2027 ODI ବିଶ୍ବକପ୍ ରୁ ବାଦ୍ ପଡିବେନି ରୋହିତ ଏବଂ ବିରାଟ, କୋଚଙ୍କ ଖୁଲାସା। ବିରାଟ ଓ ରୋହିତଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ତେବେ ସୂଚନା ଅନୁସାରେ ରୋହିତ ଓ କୋହଲିଙ୍କୁ 2027 ODI ବିଶ୍ବକପରେ ଖେଳିବା ପାଇଁ ନିଜ ସମର୍ଥନ ପ୍ରକାଶ କଲେ ଭାରତୀୟ କ୍ରିକେଟ ଦଳର ବୋଲିଂ ପ୍ରଶିକ୍ଷକ ମର୍ନେ ମର୍କେଲ। ତାଙ୍କ ବୟାନ ଅନେକ ଫ୍ୟାନ୍ସଙ୍କୁ ଖୁସି କରାଇ ଦେଇଛି। ସେ କହିଛନ୍ତି କି ସେମାନେ ଦୁଇ ଜଣଙ୍କ ଅଭିଜ୍ଞତା ଦଳକୁ ଅନେକ ଥର ଜିତାଇଛି। ତେବେ ଯାଇ ସେମାନେ ଫିଟ୍ ଅଛନ୍ତି, ନିଶ୍ଚିତ ଖେଳିବେ ବୋଲି ତାଙ୍କର ଆଶା ସେ ପ୍ରକାଶ କରିଛନ୍ତି। ଏହାସହ ସେ କହିଛନ୍ତି କି ଭାରତୀୟ କ୍ରିକେଟ ଦଳର ବୋଲିଂ ପ୍ରଶିକ୍ଷକ ମର୍ନେ ମାର୍କେଲ ବିଶ୍ୱାସ କରନ୍ତି ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି 2027 ODI ବିଶ୍ବକପରେ ଖେଳିବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ। ମର୍କେଲଙ୍କ ଏହି ବୟାନ ନଭେମ୍ବର 30 ତାରିଖରେ ପ୍ରଥମ ଭାରତ ବନାମ ଦକ୍ଷିଣ ଆଫ୍ରିକା ODI match ପୂର୍ବରୁ ଆସିଛି। ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ODI series November 30ରୁ ଡିସେମ୍ବର 6 ପର୍ଯ୍ୟନ୍ତ ଖେଳାଯିବ। ମର୍ନେ ମର୍କେଲ କହିଛନ୍ତି, ବିଶ୍ବକପ୍ ଆହୁରି ବହୁତ ଦୂରରେ ଅଛି। ସେମାନେ ଉଭୟ ଉତ୍କୃଷ୍ଟ କ୍ରିକେଟର ବୋଲି ଏହା ସମସ୍ତଙ୍କୁ ଜଣା। ଯେ ପର୍ଯ୍ୟନ୍ତ ସେମାନେ କଠିନ ପରିଶ୍ରମ କରନ୍ତି ଏବଂ ନିଜର ଫିଟନେସ୍ ବଜାୟ ରଖନ୍ତି, ସେମାନେ ନିଶ୍ଚିତ ଭାବରେ ଖେଳିପାରିବେ। ମୁଁ ସର୍ବଦା ଅଭିଜ୍ଞତାରେ ବିଶ୍ୱାସ କରେ ଏବଂ ଆପଣ ଅନ୍ୟ କୌଣସି ସ୍ଥାନରେ ଏପରି ଅଭିଜ୍ଞତା ପାଇପାରିବେ ନାହିଁ। ସେମାନେ ଅନେକ ଟ୍ରଫି ଜିତିଛନ୍ତି ଏବଂ ବଡ଼ ଟୁର୍ଣ୍ଣାମେଣ୍ଟରେ କିପରି ଖେଳିବେ ତାହା ଜାଣନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ବିଶ୍ୱକପରେ ଖେଳିପାରିବେ। ମର୍କେଲ ଏହା ମଧ୍ୟ ଉଲ୍ଲେଖ ରଖିଛନ୍ତି ଯେ ସେ ନିଜେ ରୋହିତ ଏବଂ ବିରାଟଙ୍କ ବିପକ୍ଷରେ ଖେଳିଛନ୍ତି। ମର୍କେଲ କହିଛନ୍ତି, ମୁଁ ସେମାନଙ୍କ ବିପକ୍ଷରେ ବୋଲିଂ କରି ରାତି ଅନିଦ୍ରା ହୋଇଛି। ଜଣେ ବୋଲର ଭାବରେ ମୁଁ ଜାଣେ ଯେ ସେମାନଙ୍କ ବିପକ୍ଷରେ ଖେଳିବା ପାଇଁ ଅଭ୍ୟାସର ସ୍ତର କେତେ ଆବଶ୍ୟକ। ମୁଁ ରୋହିତ ଏବଂ ବିରାଟଙ୍କୁ 2027 ବିଶ୍ୱକପରେ ଖେଳିବାକୁ ସମର୍ଥନ କରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଦିନିକିଆ ଆସନ୍ତା ରବିବାର ଅର୍ଥାତ୍ ନଭେମ୍ବର 30 ତାରିଖରେ ରାଞ୍ଚିରେ ଖେଳାଯିବ। ଦ୍ୱିତୀୟ ଦିନିକିଆ ଡିସେମ୍ବର 3 ତାରିଖରେ ରାୟପୁରରେ ଖେଳାଯିବ ଏବଂ ଶେଷ ମ୍ୟାଚ୍ ଡିସେମ୍ବର 6 ତାରିଖରେ ବିଶାଖାପାଟଣାରେ ଖେଳାଯିବ। ରୋହିତ ଶର୍ମା ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ସେ ସମ୍ପ୍ରତି ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ଶତକ ହାସଲ କରିଛନ୍ତି। ଏହା ତାଙ୍କ କ୍ୟାରିୟରର 33ତମ ଦିନିକିଆ ଶତକ ଥିଲା। ଅନ୍ୟପକ୍ଷରେ ବିରାଟ କୋହଲି ଲଗାତାର ଦୁଇଟି ମ୍ୟାଚରେ ବିଫଳ ହୋଇଥିଲେ। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦିନିକିଆରେ ଅପରାଜିତ 74 ରନ୍ କରି ଭଲ ଫର୍ମକୁ ଫେରିବାର ସଙ୍କେତ ଦେଇଥିଲେ।